80ତମ ସ୍ୱାଧୀନତା ଦିବସ ଅବସରରେ କଂଗ୍ରେସ ପକ୍ଷରୁ କଟକରେ ଆୟୋଜିତ ହୋଇଯାଇଛି ଦୁଇଟି ତ୍ରିରଙ୍ଗା ଯାତ୍ରା। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ପକ୍ଷରୁ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। କଟକ ନଗର ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେପଟେ କଟକ ଷ୍ଟେସନ ଛକରୁ ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ବିଭୂତିଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଛାତ୍ର, ଯୁବ କଂଗ୍ରେସ କର୍ମୀ ଏଥିରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଭାରତବର୍ଷର ଗୌରବମୟ ଇତିହାସର ଆମେ 80ତମ ଦିବସ ପାଳନ କରୁଛୁ ଇଣ୍ଡିପେଣ୍ଡେନ୍ସ ଡେର। ସେହି ଉପଲକ୍ଷେ ଛାତ୍ର କଂଗ୍ରେସ ଆଜି ଏକ ବିଶାଳ ତିରଙ୍ଗା ପଦଯାତ୍ରା ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାକି ଶିକ୍ଷାର ପ୍ରାଣକେନ୍ଦ୍ର ଓଡ଼ିଶାର, ସେଠି ବାହାର କରିଛି ଏବଂ ଆମେ ଅତ୍ୟନ୍ତ ଖୁସି ଯେ ଶତାଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ତିରଙ୍ଗା ପଦଯାତ୍ରାରେ ସାମିଲ ହୋଇଛନ୍ତି।